ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପୋଷ୍ଟ ଅଫିସ୍ ନେଇ, ତ ପୋଷ୍ଟ ଅଫିସର ଗୋଟେ ଫିକ୍ସ ଡିପୋଜିଟ୍ ଆପଣ ଯଦି କରୁଛନ୍ତି, ତ ଆପଣଙ୍କୁ କେତେ ବେନିଫିଟ୍ ସେଥିରେ ମିଳିବ, ତା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଜିକା ଟାଇମ୍ର ଦେଖିବା ପାଇଁ ଗଲେ କାହାକୁ ବା ଟଙ୍କାର ଅଭାବ ନାହିଁ। ତ ପ୍ରତ୍ୟେକ ଘରେ ଟଙ୍କାର ସମସ୍ୟା ରହିଛି। ସେଥିପାଇଁ ପୋଷ୍ଟ ଅଫିସର ଗୋଟେ ଗାଇଡ଼ଲାଇନ୍ଟି ଆସିଥିଲା ଦେଖିବା। ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା 2025, ଏକକାଳୀନ ନିବେଶ ଜୀବନ ପାଇଁ 5500 ଟଙ୍କା ମାସିକ ଆୟ ଗ୍ୟାରେଣ୍ଟି। ତ ସରକାର ମଧ୍ୟ ଏଥିରେ ଗ୍ୟାରେଣ୍ଟି ଦେଉଛନ୍ତି, ପ୍ରତ୍ୟେକ ମାସରେ 5500 ଟଙ୍କା ଆପଣଙ୍କୁ ମିଳିବ ଏକକାଳୀନ ଭାବରେ। ଆପଣ ଯଦି ଗୋଟେ ନିବେଶ କରୁଛନ୍ତି ଟଙ୍କା, ତ ଏକକାଳୀନ ଭାବରେ ନିବେଶ କରିସାରିଲା ପରେ ଆପଣଙ୍କୁ ସେଥିରେ ସୁଧ ଯେଉଁ ହାର ଆସିବ ଆପଣଙ୍କୁ 5500 ଟଙ୍କା, ଯିଏକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଯେଉଁ ଆପଣ ଏକକାଳୀନ ଡିପୋଜିଟ୍ କଲା ପରେ ଯେଉଁ ଟଙ୍କାଟି ଆପଣମାନଙ୍କୁ ଆସିବ, ତ ସମ୍ପୂର୍ଣ୍ଣ ଆପଣ ସମସ୍ୟାର ସମାଧାନ ମଧ୍ୟ ସେଥିରେ ହେଇଯିବ। ତ ଦ୍ୱିତୀୟତଃ ଗୋଟେ ରହିଛି, କ'ଣ ରହିଛି? ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା MIS ବା ଆଜିକାଲି ସମସ୍ତେ କିଛି ନା କିଛି ସଞ୍ଚୟ କରନ୍ତି ଏବଂ ସେଥିପାଇଁ କୌଣସି ସ୍ଥାନରେ ନିବେଶ କରିଥାଏ। ଲୋକମାନେ ଏପରି ସ୍ଥାନରେ ନିବେଶ କରିବାକୁ ଭାବନ୍ତି ଯେଉଁଠାରେ ଟଙ୍କା ସୁରକ୍ଷିତ, ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ସମସ୍ତଙ୍କ ପାଖରେ ଗୋଟେ LIC ହେଉ କି ବ୍ୟାଙ୍କରେ ଆପଣ ଫିକ୍ସଡ ଡିପୋଜିଟ୍ କରନ୍ତୁ, କୌଣସି ପୋଷ୍ଟ ଅଫିସରେ ମଧ୍ୟ ଡିପୋଜିଟ୍ କରନ୍ତୁ, ସମସ୍ତେ ଚାହାନ୍ତି ଅଧିକ କେମିତି ରିଟର୍ଣ୍ଣ ପାଇବା। ଯଦି ଆପଣ 5 ଗୁଣା ଆପଣ ଡିପୋଜିଟ୍ କଲେ 10 ଗୁଣା କେମିତି ଆପଣ ପାଇବେ, ତା ମଧ୍ୟ ଆପଣମାନେ ନିହାତି ଚିନ୍ତା କରିଥାନ୍ତି। କିନ୍ତୁ ଏ ଯେଉଁ ରହିଛି ଆପଣଙ୍କର ସ୍କିମ୍ଟି ରହିଛି, ତ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ ଏଥିରେ, କାହିଁକିନା ଏଥିରେ ସଞ୍ଚୟ ସହିତ ସୁଧହାର ମଧ୍ୟ ଅଧିକ ରହିଛି। ତ ସୁଧହାର ଆପଣଙ୍କୁ 8%ରୁ ଅଧିକ ଏଥିରେ ସୁଧହାର ରିଟର୍ଣ୍ଣ ମିଳିବ। ଧରନ୍ତୁ ଆପଣ ଜଣେ ଏକ୍ଜାମ୍ପଲ୍ ଗୋଟେ ରହୁଛି ଯେ କି ଆପଣ 5000 ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ସିଧା ସିଧା ଆପଣଙ୍କ ଖାତାକୁ 3-4 ଗୁଣା ମିଳିବ, ଯେ କି 15,000 ଟଙ୍କା ଆପଣଙ୍କୁ ଅଧିକ ଭାବରେ ମିଳିବ। ତ ଏଇସବୁ ରହିଛି ତା'ର ଯୋଜନାର ବହୁତ କିଛି ସମାଧାନର ଫ୍ୟାସିଲିଟି ମଧ୍ୟ ରହିଛି। ତ ଏଇ ଯୋଜନାଟି ନାମ ରହିଛି ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନାର ନାମ ରହିଛି, ଯେ କି ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ କେତେ ଟଙ୍କା ଆପଣ ତା'ର ରିଫଣ୍ଡେଡ଼ ପାଇବ, ତା ମଧ୍ୟ ମୁଁ ଆପଣମାନଙ୍କୁ ବି କହିବି, କେତେ ଆପଣ ଡିପୋଜିଟ୍ କରିବା ପାଇଁ ପଡ଼ିବ ସେଥିରେ। ପୋଷ୍ଟ ଅଫିସର ଏହି ଯୋଜନାର ପ୍ରତ୍ୟେକ ବୟସ, ପ୍ରତ୍ୟେକ ବର୍ଗର ପାଇଁ ସଞ୍ଚୟ ଯୋଜନା ଚାଲୁ ରହିଛି, ଯାହା ଦୃଢ଼ ରିଟର୍ଣ୍ଣ ପ୍ରଦାନ କରିଥାଏ। ଏହା ସହିତ ନିବେଶ ଉପରେ ସରକାରଙ୍କ ପଦକ୍ଷେପର ସୁରକ୍ଷା ମଧ୍ୟ ରହିଛି। ଏହା ଉତ୍କୃଷ୍ଟ ନିବେଶ ବିକଳ୍ପ ବୋଲି ମାନାଯାଏ। ଏଥିରେ ନିବେଶ କରିବା ଦ୍ୱାରା ଏକ ସ୍ଥିର ଆୟ ମିଳିଥାଏ। ଆପଣ ଯଦି 1000 ଟଙ୍କା ସେଥିରେ ଆପଣ ପ୍ରତ୍ୟେକ ମାସରେ ଯଦି ଆପଣ ଡିପୋଜିଟ୍ଟେ କରୁଛନ୍ତି, ତ ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ 2000 ଟଙ୍କା ରିଟର୍ଣ୍ଣ ମିଳିବ। ଏ ନେଇ ମଧ୍ୟ ସରକାର ମଧ୍ୟ ସୂଚନା ଦେଉଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ କିଛି ଅଧିକ ଇନଭେଷ୍ଟମେଣ୍ଟ କରିକି ଅଧିକ ଲାଭବାନ ହେବା ପାଇଁ, ତ ତାହେଲେ ଏଇ ଯୋଜନାଟି ଆପଣ ଆପଣାନ୍ତୁ, ଯଦି ଆପଣଙ୍କ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କିଛି କାର୍ଯ୍ୟରେ ଲାଗିବ। ଏହି ଯୋଜନା ଆପଣଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ହେଲେ କିଛି ତା'ର କଣ୍ଡିସନ୍ ମଧ୍ୟ ରହିଛି, ଯେମିତି 18 ବର୍ଷରୁ ଅଧିକ ବୟସ କୌଣସି ବ୍ୟକ୍ତି ଆକାଉଣ୍ଟ ଖୋଲିପାରିବେ। ତ ଏଥିରେ ଆପଣମାନେ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଜଣେ ନାବାଳକ, ମାନସିକ ଅକ୍ଷମ ବ୍ୟକ୍ତି ମଧ୍ୟ ଏଥିରେ ଆକାଉଣ୍ଟ ବି ଖୋଲିପାରିବେ। ତ ଆପଣଙ୍କୁ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଥିରେ ଆଉ ଖୋଲିବା ପାଇଁ ଚାହୁଁଛନ୍ତି ଖାତାଟେ, ତ ଖୋଲିପାରିବେ। 18 ବର୍ଷରୁ ଅଧିକ ହେଇଥିବା ଦରକାର। ଜଣେ ନାବାଳକ ମଧ୍ୟ ମାନସିକ ଯଦି କୌଣସି ଅକ୍ଷମ ଅଛି, ତ ତାହେଲେ ଆକାଉଣ୍ଟଟେ ଖୋଲିପାରିବ। ଏ ନେଇ ମଧ୍ୟ ସୂଚନା ରହିଛି। ତ ଏଥିରେ ଦେଖିବା ପାଇଁ ଗଲେ ସର୍ବନିମ୍ନ 1000 ଟଙ୍କା ନିବେଶ ଆପଣ କରିପାରିବେ ଏକକାଳୀନ ଆକାଉଣ୍ଟ କାଳୀନ। ତ ଆପଣଙ୍କୁ ସୁଧ ହାର ସେଥିରେ ମିଳିବ 7.4। ତ ଦେଖିବା ପାଇଁ ଗଲେ 7%ର ଠୁ ଅଧିକ ଆପଣଙ୍କୁ ସୁଧ ମିଳିବ। ଏହି ଯୋଜନା ଅବଧି ରହିଛି 5 ବର୍ଷ ପର୍ଯ୍ୟନ୍ତ, ଟର୍ମ କଣ୍ଡିସନ୍ ରହିଛି। ୟା ପୂର୍ବରୁ ମଧ୍ୟ ଆପଣ ଚାହିଁଲେ ବି ମଧ୍ୟକାଳୀନ ବି ଆପଣ ସେ ଟଙ୍କାଟି ଉଠାଇ ପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଗଲେ 7% ସୁଧରେ ପ୍ରତ୍ୟେକ ମାସ ଯଦି ଆପଣ ସେଥିରେ 1000 ଟଙ୍କାଟେ ରଖୁଛନ୍ତି, ତ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ପାଇଁ ପଡ଼ିବ। ଏହି ଯୋଜନା ଅଧୀନରେ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ସେହି ସମୟରେ ଏକ ମିଳିତ ଆକାଉଣ୍ଟ ସର୍ବାଧିକ 15 ଲକ୍ଷ ଟଙ୍କା ଜମା ଆପଣ କରିପାରିବେ। ଆକାଉଣ୍ଟ ଖୋଲିବାର ଗୋଟିଏ ମାସ ପରେ ପରିପକ୍ୱତା ଉପରେ ସୁଧ ପ୍ରାରମ୍ଭ ହୋଇଯିବ। ଯୋଜନାରେ ଥରେ ନିବେଶ କରିବାକୁ ପଡ଼ିବ ଏହା, ତାପରେ ପ୍ରତି ମାସରେ ଆପଣଙ୍କୁ ରିଟର୍ଣ୍ଣରେ ଟଙ୍କା ଆପଣଙ୍କୁ ମିଳିବ, 5500 ଟଙ୍କା ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ଗୋଟେ ସିଙ୍ଗଲ ଆକାଉଣ୍ଟ ଆପଣ ଗୋଟେ ଖୋଲୁଛନ୍ତି, ତ ଆପଣଙ୍କୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଯଦି ଆପଣ ଡବଲ ଆକାଉଣ୍ଟଟା ଖୋଲୁଛନ୍ତି, ଏହି ଯୋଜନା ଏକକାଳୀନ ଜମା କରି ଆପଣ ପ୍ରତି ମାସର ସୁଧ ଆପଣ 5500 ଟଙ୍କା ରୋଜଗାର କରିପାରିବେ। ଏବେ ଧରାଯାଉଛି ଯେ ଆପଣ ଯୋଜନା ସର୍ବାଧିକ 9 ଲକ୍ଷ ଟଙ୍କା ଯଦି ଆପଣ ଜମା କରୁଛନ୍ତି ଏଥିରେ, ତାହେଲେ 7.4% ସୁଧ ଆପଣ ପାଇପାରିବେ। ଏହି ଆପଣଙ୍କ ପ୍ରତି ମାସରେ 5500 ଟଙ୍କା ରୋଜଗାର କରିପାରିବେ। ସେହି ସମୟରେ ଆପଣ ଯଦି ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଆପଣମାନେ ଯଦି ଜମା କରୁଛନ୍ତି, ତାହେଲେ ପ୍ରତ୍ୟେକ ମାସରେ ଆପଣଙ୍କୁ ମିଳିବ 9250 ଟଙ୍କା। ଯଦି ଆପଣ 9 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ 5500 ଟଙ୍କା ଆପଣଙ୍କୁ ପ୍ରତି ମାସର ସୁଧ ମିଳିବ। ଯଦି ଆପଣ 15 ଲକ୍ଷ ଟଙ୍କା ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ମାସରେ 9250 ଟଙ୍କା ଆପଣଙ୍କୁ ଲାଭ ଆକାରରେ, ସୁଧ ଆକାରରେ ଆପଣଙ୍କୁ ମିଳିବ। ତ ଏଥିରେ ଦେଖିବା ପାଇଁ ଗଲେ ପୋଷ୍ଟ ଅଫିସର ଯୋଜନାରେ ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ସୁଧ ଦିଆଯାଇପାରିବ। ଏହି ସରକାରୀ ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣ ଆବଶ୍ୟକୀୟ ଡକୁମେଣ୍ଟ ସହିତ ନିକଟସ୍ଥ ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲିପାରିବେ। ଆପଣ ପୋଷ୍ଟ ଅଫିସରୁ ଫର୍ମଟେ ନେଇ KYC form, ଆପଣ ପାନ୍ କାର୍ଡ଼, ଆଧାର କାର୍ଡ଼, ଏଥିରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ସେଥିରେ ଜଡ଼ିତ କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି 5500 ଟଙ୍କା ପ୍ରତ୍ୟେକ ମାସ ଆପଣଙ୍କୁ ମିଳୁ, ତ ସେଥିପାଇଁ ଏ ଯୋଜନାଟି ଆପଣ ଆପଣାନ୍ତୁ। କାହିଁକିନା ଏ ଯୋଜନାଟି ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କାହିଁକିନା ଆପଣ ଯଦି ଚାହୁଁଛନ୍ତି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣଙ୍କୁ ଫିକ୍ସଡ ଡିପୋଜିଟ୍ ହେଉ କି ଆପଣଙ୍କର କୌଣସି ଜାଗାରେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି, ଏ ଯୋଜନାଟି ମୁଁ ଆଶା କରୁଛି ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ତେଣୁ ଆପଣମାନେ ଯୋଜନାଟି ଯଦି ଚାହୁଁଛନ୍ତି, ଆପଣ ଡିପୋଜିଟ୍ କରନ୍ତୁ, ଏପଟେ ସୁଧ ହାର ମଧ୍ୟ ଅଧିକ ପାଆନ୍ତୁ, ଲାଭବାନ ମଧ୍ୟ ହୁଅନ୍ତୁ, ଆପଣଙ୍କର ସେଭିଂ ଲାଇଫକୁ ମଧ୍ୟ ଆଗକୁ ବଢ଼ାନ୍ତୁ।